ଅର୍ଥନୀତିରୁ ରାଜନୀତି, ପଞ୍ଜାବରୁ ବାହାରି ସେ ବନିଥିଲେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। କେମିତି ଥିଲା ଡକ୍ଟର ମନମୋହନ ସିଂଙ୍କ ରାଜନୈତିକ ଜୀବନ? ଆରପାରିରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 92 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତେବେ ଦିନେ ଦେଶର ଅର୍ଥମନ୍ତ୍ରୀ ଥିବା ମନମୋହନ ରାଜନୈତିକ ଘଟଣା ଚକ୍ରରେ ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ। ଥରେ ନୁହେଁ, ବରଂ ଦୁଇ ଦୁଇ ଥର ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବା ସହ ନିଜର କାର୍ଯ୍ୟକାଳ ପୂରଣ କରିଥିଲେ। ସେ ଥିଲେ ସଫଳ ଅର୍ଥନୀତିଜ୍ଞମାନଙ୍କ ଭିତରେ ବେଶ୍ ପରିଚିତ। ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଯଥାର୍ଥରେ ଜଣେ ପ୍ରସିଦ୍ଧ ଚିନ୍ତକ ଓ ବିଦ୍ୱାନ ବ୍ୟକ୍ତି ଭାବେ ଅଭିହିତ କରାଯାଇଥାଏ। ତାଙ୍କର କଠିନ ଅଧ୍ୟବସାୟ ଏବଂ ପ୍ରତ୍ୟେକ କାର୍ଯ୍ୟ ପ୍ରତି ଶୈକ୍ଷିକ ଦୃଷ୍ଟିକୋଣରୁ ଚିନ୍ତନ ନିମନ୍ତେ ସେ ସୁପରିଚିତ। ଏଥିସହ ସମସ୍ତଙ୍କ ନିକଟରେ ଉପଲବ୍ଧ ହେବା ଓ ତାଙ୍କର ସରଳ ବ୍ୟକ୍ତିତ୍ୱ ଦ୍ୱାରା ସେ ସମସ୍ତଙ୍କର ପ୍ରଶଂସା ଭାଜନ ହୋଇପାରିଛନ୍ତି। ତେବେ ଗତକାଲି ରାତିରେ 92 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ସେ ଶେଷ ନିଶ୍ୱାସ ନେଇଛନ୍ତି। ଭାରତୀୟ ଅର୍ଥନୀତିର ଚାଣକ୍ୟର ଯାତ୍ରାଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ପଦ ପର୍ଯ୍ୟନ୍ତ ସେ ଦେଶର ସେବା କରିଥିଲେ। ଏମିତିକି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦବୀ ସମ୍ଭାଳିଥିଲେ ଡକ୍ଟର ମନମୋହନ ସିଂ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଭାବରେ ଅର୍ଥନୈତିକ ସଙ୍କଟ ସହ ସଂଗ୍ରାମ କରୁଥିବା ଦେଶକୁ ଏକ ନୂତନ ଅର୍ଥନୈତିକ ନୀତିର ଉପହାର ଦେଇଥିଲେ। ପ୍ରଧାନମନ୍ତ୍ରୀ ପଦରେ ଥାଇ ବି ସେ ଉଦାରବାଦୀ ଆର୍ଥିକ ନୀତିକୁ ପ୍ରୋତ୍ସାହନ କରିଥିଲେ। ଦେଶର ଅର୍ଥ ବ୍ୟବସ୍ଥାକୁ ଏକ ନୂଆ ଦିଗ ଦେଖାଇଥିଲେ। 2004 2014 ପର୍ଯ୍ୟନ୍ତ ଡକ୍ଟର ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ସେ ଚତୁର୍ଥ ଦୀର୍ଘ ସମୟ ଧରି ଏହି ପଦବୀରେ ରହିସାରିଛନ୍ତି। ଡକ୍ଟର ମନମୋହନ ସିଂ ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁଙ୍କ ପରେ ସେ ପୂର୍ଣ୍ଣ 5 ବର୍ଷ କାର୍ଯ୍ୟ ସମାପ୍ତ ପରେ ପୁନଃ ନିର୍ବାଚିତ ହୋଇ ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ପୁନଃ ନିର୍ବାଚିତ ହୋଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ଡକ୍ଟର ମନମୋହନ ସିଂ 26 ସେପ୍ଟେମ୍ବର 1932ରେ ପଞ୍ଜାବର ଗାହା, ବ୍ରିଟିଶ ଭାରତରେ ଗୁରୁମୁଖ ସିଂ ଏବଂ ଅମୃତ କୌରଙ୍କଠାରୁ ଏକ ଶିଖ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଛୋଟ ଥିବାବେଳେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଜେଜେମା ତାଙ୍କୁ ଲାଳନ ପାଳନ କରିଥିଲେ। 1947ରେ ଦେଶ ବିଭାଜନ ସମୟରେ ତାଙ୍କ ପରିବାର ଭାରତକୁ ଚାଲି ଆସିଥିଲା। ଭାରତ ବିଭାଜନ ପରେ ତାଙ୍କ ପରିବାର ଭାରତର ହଲଦ୍ୱାନୀକୁ ଚାଲିଯାଇଥିଲେ। 1948 ମସିହାରେ ସେ ଅମୃତସରକୁ ଚାଲିଆସି ସେଠାରେ ଅମୃତସରର ହିନ୍ଦୁ ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେ ପଞ୍ଜାବ ବିଶ୍ୱବିଦ୍ୟାଳୟ, ତାପରେ ହୋସିଆରପୁରରେ ଅର୍ଥଶାସ୍ତ୍ରରେ ଅଧ୍ୟୟନ କରିଥିଲେ। 1952 ଏବଂ 1954ରେ ସ୍ନାତକୋତ୍ତର ଏବଂ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ ମନମୋହନ ସିଂ। ସେ 1957 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ତାଙ୍କର ଇକୋନୋମିକ୍ସ ଟ୍ରିପୋସ୍ ଶେଷ କରିଥିଲେ। ସେ ସେଣ୍ଟ ଜନ୍ କଲେଜର ସଦସ୍ୟ ରହିଥିଲେ। ଦର୍ଶନ ଶାସ୍ତ୍ରରେ ଡକ୍ଟରେଟ୍ ହାସଲ କରିବା ପରେ ସିଂ ଭାରତ ଫେରି ଆସିଥିଲେ। 1957ରୁ 1959 ପର୍ଯ୍ୟନ୍ତ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିର ଜଣେ ବରିଷ୍ଠ ଅଧ୍ୟାପକ ଥିଲେ। 1959 ଏବଂ 1963 ମସିହାରେ ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ ରିଡର ଭାବେ କାର୍ଯ୍ୟ କରିଥିଲେ। 1963ରୁ 1965 ପର୍ଯ୍ୟନ୍ତ ସେ ସେଠାରେ ଅର୍ଥନୀତିର ପ୍ରଫେସର ହୋଇ ରହିଥିଲେ। 1970 ଏବଂ 1980 ଦଶକରେ ମନମୋହନ ସିଂ ଭାରତ ସରକାରରେ ଅନେକ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ, ଯେପରିକି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଏବଂ ଯୋଜନା ଆୟୋଗର ମୁଖ୍ୟ। 1972 ମସିହାରେ ଡକ୍ଟର ସିଂ ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ହୋଇଥିଲେ। 1976 ମସିହାରେ ସେ ଅର୍ଥ ମନ୍ତ୍ରାଳୟରେ ସଚିବ ରହିଥିଲେ। 1980ରୁ 1982 ମସିହାରେ ସେ ଯୋଜନା ଆୟୋଗରେ ରହିଥିଲେ। 1982 ମସିହାରେ ସେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ଅଧୀନରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ନିଯୁକ୍ତ ହୋଇଥିଲେ ଏବଂ 1985 ପର୍ଯ୍ୟନ୍ତ ସେ ଏହି ପଦବୀରେ ରହିଆସିଥିଲେ। 1985ରୁ 1987 ପର୍ଯ୍ୟନ୍ତ ଯୋଜନା ଆୟୋଗର ଡେପୁଟି ଚେୟାରମ୍ୟାନ୍ ହୋଇଥିଲେ। ତେବେ ମନମୋହନ ସିଂ ନଭେମ୍ବର 1990ରେ ଜେନେଭାରୁ ଭାରତକୁ ଫେରି ଆସିଥିଲେ। 1991ରେ ସେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଚେୟାରମ୍ୟାନ୍ ହୋଇଥିଲେ।
ତେବେ 1991ରେ ଯେତେବେଳେ ଭାରତ ଏକ ଗୁରୁତର ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଥିଲା, ନୂତନ ଭାବରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ଅଣରାଜନୈତିକ ସିଂଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଅର୍ଥମନ୍ତ୍ରୀ ଭାବେ ଅନ୍ତର୍ଭୁକ୍ତ କରିଥିଲେ। କିନ୍ତୁ 1996 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ଖରାପ ପ୍ରଦର୍ଶନ କରିଥିଲା। ପରବର୍ତ୍ତୀ ସମୟରେ 1998ରୁ 2004 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ଡକ୍ଟର ସିଂ ରାଜ୍ୟସଭାରେ ବିରୋଧୀ ଦଳର ନେତା ରହିଥିଲେ। 2004ରେ ଯେତେବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ କ୍ଷମତାକୁ ଆସିଲା, ସେତେବେଳେ ଏହାର ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଅପ୍ରତ୍ୟାଶିତ ଭାବେ ପ୍ରଧାନମନ୍ତ୍ରୀ ପଦ ମନମୋହନ ସିଂଙ୍କୁ ଭେଟି ଦେଇଥିଲେ। ତେବେ 2009 ସାଧାରଣ ନିର୍ବାଚନରେ ୟୁପିଏ ବର୍ଦ୍ଧିତ ଜନାଦେଶ ସହିତ କ୍ଷମତାକୁ ଫେରିଲା। ମନମୋହନ ସିଂ ପ୍ରଧାନମନ୍ତ୍ରୀ ପଦ ନିଜର ବଜାୟ ରଖିଲେ। ପରବର୍ତ୍ତୀ କିଛି ବର୍ଷ ମଧ୍ୟରେ ସିଂ ଦ୍ୱିତୀୟ ସରକାର, 2010 କମନୱେଲ୍ଥ ଗେମ୍ସ ଆୟୋଜନ, 2G spectrum ଆବଣ୍ଟନ ମାମଲା ଏବଂ କୋଇଲା ବ୍ଲକ ଆବଣ୍ଟନ ଉପରେ ଅନେକ ଦୁର୍ନୀତିର ସମ୍ମୁଖୀନ ହୋଇଥିଲେ। ତେବେ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ସେ 2014ରେ ଭାରତୀୟ ସାଧାରଣ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ଦୌଡ଼ରୁ ବାଦ୍ ପଡ଼ିଥିଲେ। ତେବେ ମନମୋହନ ସିଂ କେବେ ବି ଲୋକସଭାର ସଦସ୍ୟ ହୋଇନାହାନ୍ତି। କିନ୍ତୁ 1991ରୁ 2019 ପର୍ଯ୍ୟନ୍ତ ଆସାମ ରାଜ୍ୟ ଏବଂ 2019ରୁ 2024 ପର୍ଯ୍ୟନ୍ତ ରାଜସ୍ଥାନର ପ୍ରତିନିଧିତ୍ୱ କରି ରାଜ୍ୟସଭା ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ବିୟୋଗରେ ଦେଶର ଏକ ବଡ଼ କ୍ଷତି ହୋଇଛି। Bureau report, news Odia.